କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଶାଳ ସାଂଗଠନିକ ସମାବେଶ ଓ ମିଶ୍ରଣ ପର୍ବ କୋଟପାଡ଼ ବ୍ଲକ ସଦର ମହକୁମା ଦଶହରା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଏବଂ ଶାସନରେ ଅନୁପ୍ରାଣିତ ହୋଇ ସଂଖ୍ୟାଧିକ କଂଗ୍ରେସ ଓ ବିଜେପି କର୍ମୀ ଦଳ ଛାଡ଼ି ମିଶ୍ରଣ ପର୍ବ ଅବସରରେ ବିଜୁ ଜନତା ଦଳରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, କଟକ ସଦର ବିଧାୟକ ତଥା କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ଚନ୍ଦ୍ର ସାରଥୀ ବେହେରା, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ନବରଙ୍ଗପୁର ଲୋକସଭା ସାଂସଦ ରମେଶ ଚନ୍ଦ୍ର ମାଝୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ବିଜେଡି ସାଧାରଣ ସମ୍ପାଦକ ରବି ନାରାୟଣ ନନ୍ଦଙ୍କ ସହ ବହୁ ବିଜେଡି ନେତା ଯୋଗ ଦେଇଥିଲେ। ଏହି ସମାବେଶରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୂର୍ବତନ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ଏବଂ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକା ଯୋଗ ଦେଇଥିଲେ। ଏହି ଦୁଇ ବିଧାୟକଙ୍କୁ ଦଳରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ନାଇଁ, ମୁଁ ଆଜି ନୁହଁ, ଅକ୍ଟୋବର 20ରେ ମୁଁ ମିଶି ସାରିଛି। ଆଜି ସମାବେଶରେ ଆସିଥିଲୁ ଏବଂ ଗୁଡ଼ାଏ ଆମର କଂଗ୍ରେସ କର୍ମୀ ଏଠି ଆଜି ସାମିଲ ହେଇଛନ୍ତି କୋଟପାଡ଼ ନିର୍ବାଚନ ମଣ୍ଡଳୀର। ସେମିତି ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବି ଆଗାମୀ ଦିନରେ ଗୋଟେ ପ୍ରୋଗ୍ରାମ ହେବ। ଶୁଣନ୍ତୁ, ଆପଣ ଜାଣିଛନ୍ତି ଭଲରେ ଯେ ଓଡ଼ିଶାର ସରକାରଙ୍କର ଯେଉଁ ଯୋଜନା ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଆପଣ ହିସାବ କରିପାରିବେ ନାହିଁ। ସେଇ ଯୋଜନା ଗୁଡ଼ିକ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ ଯେଉଁ ଯୋଜନାକୁ ଗାଁ ଗହଳିରେ ପହଞ୍ଚାଇବୁ ଏବଂ ଅଞ୍ଚଳର ବିକାଶ କରିବା ଆମ ମୂଳ ଲକ୍ଷ୍ୟ। ଏଥିପାଇଁ ବିଜେଡ଼ି ଦଳରେ ମୁଁ ସାମିଲ ହେଇଛି।
ପାରମ୍ପରିକ ଏବଂ ଅତୀତକୁ ଜଳାଞ୍ଜଳି ଦେଇ ଆଜି ବିଜେଡ଼ି ଦଳରେ ମୁଁ ସାମିଲ ହେଇଛି। ଆପଣମାନେ ଜାଣିଥିବେ, ଏହି ଅଞ୍ଚଳର ଉନ୍ନତି କରିବା ପାଇଁ ଯେଉଁଭଳି ଭାବରେ ସାରା ଓଡ଼ିଶାରେ 2 ଦଶନ୍ଧି ଧରି ବିଜେଡ଼ି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ତଳରୁ ଉପର ପର୍ଯ୍ୟନ୍ତ, ଯେଉଁଟା ଗାଁ ଗହଳିରେ ଯେତେ କାମ ଚାଲିଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଦୀର୍ଘ 22 ବର୍ଷ ଶାସନରେ, 22 ବର୍ଷ ଶାସନରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଯେଉଁଭଳି ଭାବରେ ସାରା ବିଶ୍ୱରେ ଏକ ନମ୍ବର ହେଇଯାଉଛି, ସେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା।
କୋରାପୁଟ ଜିଲ୍ଲାରେ କଂଗ୍ରେସର ଦୁର୍ଗ ଭାଙ୍ଗୁଥିବା ବେଳେ ବିଜେଡି ଦଳରେ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ଦିନକୁ ଦିନ ଶକ୍ତ ହେବାରେ ଲାଗିଥିବା ସାଧାରଣରେ ମତ ପ୍ରକାଶ ପାଇଛି।
କୋଟପାଡ଼ ନିର୍ବାଚନ ମଣ୍ଡଳୀରେ କୋଟପାଡ଼ଠାରେ ଏକ ବିଶାଳ କର୍ମୀ ସମ୍ମିଳନୀ ହୋଇଛି। ତା ସହିତ ଏକ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ରହିଥିଲା। ଗତ କିଛି ଦିନ ତଳେ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକା ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ବହୁ ସଂଖ୍ୟାରେ କର୍ମୀ ଯୋଗ ଦେବା ପାଇଁ ଇଚ୍ଛା ଥିଲେ ମଧ୍ୟ କମ୍ ସଂଖ୍ୟକ ଲୋକଙ୍କୁ ଭୁବନେଶ୍ୱରକୁ ନିଆଯାଇଥିଲା ଏବଂ ହାତ ଗଣିତ 150ରୁ 200 ଲୋକଙ୍କୁ ଅଧିକା ମାନ୍ୟବର ମୁଖ୍ୟମନ୍ତ୍ରୀ ମନା କରିଥିବା ହେତୁ ଆମେ ସେ ସୁଯୋଗଟା ସେ ଦେଇପାରିନଥିଲୁ। ଆଜି ଯେଉଁ ବିଶାଳ ମିଶ୍ରଣ ପର୍ବ ଯେଉଁ ହେଲା, ଏ ପର୍ବରେ ପ୍ରତି ପଞ୍ଚାୟତରୁ ତୃଣମୂଳ ସ୍ତରରେ ଥିବା ଯେଉଁମାନେ କଂଗ୍ରେସର କର୍ମୀ, ବିଜେପି ଭାରତୀୟ ଜନତା ପାର୍ଟିରେ ଥିବା କର୍ମୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ଯେହେତୁ ବିକାଶକୁ ଆଧାର କରି ପ୍ରତିଟି ନିର୍ବାଚନ ମଣ୍ଡଳୀ, ପ୍ରତିଟି ଗ୍ରାମରେ ଯେପରି ଭାବରେ ବିକାଶ ହେଇପାରିବ, ସେଥିପାଇଁ ଏହାକୁ ଆଧାର କରି ଆମର କର୍ମୀ ସମ୍ମିଳନୀ।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।